ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତସ୍ଥ ଲାଲବାଗ ଲକ୍ଷ୍ମୀନାରାୟଣ ପଡ଼ିଆରେ ଏକାଦଶୀ ତିଥିରୁ ଲକ୍ଷ୍ମୀନାରାୟଣ ପୂଜା ମହା ଆଡ଼ମ୍ବରରେ ଆରମ୍ଭ ହୋଇଥିବା ବେଳେ ଏହି ପୂଜା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହେବ। ମୃଣ୍ମୟୀ ମୂର୍ତ୍ତିଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ପୂଜା ମଣ୍ଡପକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ଭାବେ ସଜାଯାଇଥିବା ଦେଖିବାକୁ ମିଳିଛି। ପୂଜାରେ ଗ୍ରାମର ଘନଶ୍ୟାମ ଦାସ ଓ ତାଙ୍କ ଧର୍ମପତ୍ନୀ ମାଳତୀ ଦାସ ସଂକଳ୍ପ କରିଥିବା ବେଳେ ଭୀମସେନ ପଣ୍ଡା ଓ ଧୀରେନ୍ଦ୍ର ପଣ୍ଡା ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ପୂଜା ମଣ୍ଡପ ନିକଟରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ, ପ୍ରବଚନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୂଜାର ଶେଷ 3 ରାତି ପାଲା ଅନୁଷ୍ଠିତ ହେବ। ଲାଲବାଗ, କୁଳସାହି, ନୂଆପାଟଣା ଆଦି ଗ୍ରାମର ଗ୍ରାମବାସୀମାନଙ୍କ ସମେତ ଲାଲବାଗ ବଜାରର ବ୍ୟବସାୟୀମାନଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ।
କ'ଣ କହିବେ, ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହେଉଛି, କାହା ଦ୍ୱାରା ହେଉଛି, କେମିତି କ'ଣ ହେଉଛି?
ଆଜି ଆମେ ଲକ୍ଷ୍ମୀନାରାୟଣ ମଣ୍ଡପ ପାଖରେ ଠିଆ ହୋଇଛୁ। ପ୍ରଥମେ ଲକ୍ଷ୍ମୀନାରାୟଣକୁ ମୋର ପ୍ରଣାମ। ଏଠି ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ ହେଇ ଆସିଛି। ଆଗରୁ ଆମ ମୁରବୀମାନେ ଏ ଅନୁଷ୍ଠାନ କରିଥିଲେ। ମୁରବୀମାନେ ଗତେ ଆମେମାନେ ଅନୁଷ୍ଠାନ କରୁଛୁ। ସମସ୍ତଙ୍କ ସହଯୋଗ ଏଠି ଆମ ଲାଲବାଗ, ଆମ ନୂଆପାଟଣା, କୂଳସାହି ଏବଂ ବଜାର, ଲାଲବାଗ ବଜାର କମିଟି ସମସ୍ତଙ୍କ ସହଯୋଗରେ ଠିକ୍ଠାକ୍ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ 3 ରାତି ପାଲା ହେବ ଏବଂ ମେଲୋଡ଼ି ହେବାର କାର୍ଯ୍ୟକ୍ରମ ଅଛି। ଏଠି ପ୍ରତିଦିନ ପାଖାପାଖି 1000ରୁ 1500 ଲୋକ ପ୍ରସାଦ ମଧ୍ୟ ସେବନ ଅଛି। ଏଠି ଶାନ୍ତି ଶୃଙ୍ଖଳା ମଧ୍ୟରେ ସେଠି ସମାପନ ଚାଲିଛି। ମାଆଙ୍କ ଏବଂ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ମାନେ ଆପଣ ପରିଚୟ?
ପରିଚୟ, ମୋ ନାଁ ଭୀମସେନ ପଣ୍ଡା, ଗ୍ରାମ ଈଶ୍ୱରପୁର। ଇଏ ପୂଜାଟି ଆମେ ଆରମ୍ଭରୁ କରୁଛୁ, ଅନୁଷ୍ଠାନ ଆରମ୍ଭରୁ ଆମେ ରହିଥିଲୁ। ବାପା ଥିଲେ, ବାପାଙ୍କ ପରେ ପରେ ମୁଁ ଅଛି। ଏଇ ପୂଜାଟି 5 ଦିନ, ପଞ୍ଚକ 5 ଦିନ କରାଯାଏ। ଏକାଦଶୀରୁ ଆରମ୍ଭ ହୁଏ, ବଡ଼ ଏକାଦଶୀରୁ ପୁଣି ରାସ ପୂର୍ଣ୍ଣମୀରେ ରାତି ପୂର୍ଣ୍ଣାହୁତି ହୁଏ। ପାଲା ବି ହୁଏ, ଖାଇବା ପିଇବା ବି ବେଳା ନୀତିବାତି ଜୋରସୋର ହୁଏ। 10 ଖଣ୍ଡି ଗାଁର ଏ ଅନୁଷ୍ଠାନ, ସମସ୍ତେ ସହଯୋଗ କରନ୍ତି। ଚାନ୍ଦା ବି ଅଛି ଆଉ ଅନୁଷ୍ଠାନ ବହୁତ ଲୋକମାନଙ୍କର ଦାନ ବି ଅଛି। ଏଇ ପ୍ରକାର ଅନୁଷ୍ଠାନ ଚାଲିଛି।
ଆପଣ ପୂଜା ରୀତିନୀତି କ'ଣ କହିବେ?
ପୂଜାରେ ଗୀତା ପାରାୟଣ ହୁଏ, ପ୍ରବଚନ ହୁଏ ଆଉ ଯଜ୍ଞ ବି କରାଯାଏ। ଅନେକ ବି ଆସନ୍ତି ସବୁ ପ୍ରବଚନ ଦେବା ପାଇଁ। ଏମିତି ଅନୁଷ୍ଠାନଟି ଚାଲେ। ଅତି ପୁରୁଣା ଅନୁଷ୍ଠାନ ଆଉ ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ବିଶ୍ୱାସ।
ଆପଣ ପରିଚୟ?
ମୋ ନାଁ ଭାଗୀରଥି ବିଶ୍ୱାଳ, ଆମ ଘର କୁଳସାହି। ମୁଁ ଏଇ ଅନୁଷ୍ଠାନର ପ୍ରଥମରୁ ଅଛି, ଦୀର୍ଘ 50 ବର୍ଷ ଅଧିକ ହେବ। ସବୁ କଥା ଏ ଅନୁଷ୍ଠାନକୁ, ଅନୁଷ୍ଠାନର ଗାଁ ଚାରି ପାଞ୍ଚଟି ଗାଁରେ ମିଶିକି କରନ୍ତି ସମସ୍ତଙ୍କ ସହଯୋଗରେ। ଭଲ ଚାଲିଛି ଅନୁଷ୍ଠାନ। ଆମେ ତ ଆସିକି 72 ବର୍ଷ ଆସିକି ହେଲାଣି ଆଉ ଚାଲିଛି ଯେଭଳି ଠାକୁରଙ୍କର ଦୟା ଅଛି, ସେମିତି ଚାଲିଛି। ଆଉ କିଛି।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।